ପାଣିଘେରରେ ଆନନ୍ଦପୁର ପୌରପାଳିକା ଫକିରପୁର ଗାଁର 2ଟି ଓ୍ବାର୍ଡ। ଗତ ରାତିରେ ପ୍ରବଳ ବର୍ଷାରେ 8 ନମ୍ବର ଏବଂ 9 ନମ୍ବର ଓ୍ବାର୍ଡର ଅନେକ ଘର ଜଳବନ୍ଦୀ ଅବସ୍ଥାରେ। ସେମାନଙ୍କ ମଧ୍ୟରୁ ପ୍ରାୟ 5ଟି କଚ୍ଚା ଘର ବର୍ଷା ପାଣିରେ ଭାଙ୍ଗିଯାଇଛି। ଆଜି ସକାଳୁ ଅଗ୍ନିଶମ ବାହିନୀ ସହାୟତାରେ ଜଳ ନିଷ୍କାସନ କାର୍ଯ୍ୟ ଆରମ୍ଭ ହୋଇଛି। ଘର ଭାଙ୍ଗିଯାଇ କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତର କରାଯିବ।
ପାଣି ଆଜ୍ଞା, ଆମ ଘର ପାଣି ଘେରରେ, ଆଗକୁ ବର୍ଷା ହେବାର ଅଛି। କେମିତି ଆଜ୍ଞା ରହିମୁ, କେମିତି କ'ଣ କରିମୁ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ମୁଁ ଅଫିସରଙ୍କୁ କହୁଛି ଆଜ୍ଞା, କାନ୍ଥ ସାଙ୍ଗେ ଭାଙ୍ଗି ଯାଇଛି ସବୁ, ଚାଳ ଫାଳ ସବୁ ଭାଙ୍ଗି ଯାଇଛି ଆଜ୍ଞା। ଦେଖନ୍ତୁ କେତେ ଗଭୀର ପାଣି ଆଜ୍ଞା। ତେଣୁକରି ଦି କାଉନସିଲର ଆମକୁ ସାହାଯ୍ୟ କରିବାରୁ ଆମକୁ ଯାଇକି ଆଜ୍ଞା ଅଙ୍ଗନବାଡ଼ି ଘରେ, ସ୍କୁଲରେ ଆଶ୍ରୟ ନେଇଛୁ।
ପାଣି ଏଇ ରାସ୍ତା ଆଜ୍ଞା ଦେଖନ୍ତୁ, ଆମେ ଛିଡ଼ା ହେଇଛନ୍ତି, ରାସ୍ତା ବର୍ତ୍ତମାନ ବୁଡ଼ିଥିଲା। ଯାହା ହଉ ଏଇ ଫାୟାର ଗାଡ଼ି ଲଗେଇଲା ପରେ ପୁଣି ପାଣି ଟିକେ କମିଛି। ଦେଖନ୍ତୁ, ଲୋକଙ୍କ କଚ୍ଚା ଘର ଦୁଇ ତିନିଟି ଘର ବର୍ତ୍ତମାନ ଆପଣ ଦେଖୁଥିଲେ, କଚ୍ଚା ଘର ବି ଭାଙ୍ଗି ପଡ଼ିଛି। ସେମାନଙ୍କର ଅବସ୍ଥା ଭାରି ବେହାଲ। ତେଣୁକରି ସେମାନେ ବର୍ତ୍ତମାନ ସ୍କୁଲ ଘରେ ରହୁଛନ୍ତି। ତେଣୁ ଆମେ ପ୍ରଶାସନ ପାଖରେ ଆପଣଙ୍କ ଜରିଆରେ ଦାବି କରିବୁ, ସେମାନଙ୍କୁ ନିହାତି ଥଇଥାନ କରନ୍ତୁ। କମ୍ ସେ କମ୍ ଏମର୍ଜେନ୍ସି ବେସିସ୍ରେ ପଲିଥିନ୍ ଖଣ୍ଡେ ଦେଲେ ବି ସେମାନେ ଘରେ ଟିକେ ଆବଦ୍ଧ କରିପାରନ୍ତେ।